ଦୀନେଶ ମୋତେ ମିଛ କହୁଥିଲା। ଦୀନେଶ ପ୍ରତି ମୁହୂର୍ତ୍ତରେ ମୋତେ ମିଛ କହି ଠକୁଥିଲା। ଯେତେବେଳେ ଦୀନେଶକୁ ମୁଁ ପଚାରୁଥିଲି, ଦେଖ, ତୁମେ ଶାରୀରିକ ସମ୍ପର୍କ ରଖୁଛ, କିନ୍ତୁ ମୋତେ ବାହା ହେବ ତ? ଦୀନେଶ ସବୁବେଳେ ହଁ କରୁଥିଲା ଆଉ କେବେ ବି କହୁନଥିଲା ଯେ ଆଗକୁ ଯାଇ ଏଭଳି ହାତ ଛାଡ଼ିଦେବ। ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ସହିତ ବହୁ ସ୍ଥାନରେ ରାତି ମଧ୍ୟ କଟାଇଛୁ, କିନ୍ତୁ କେଉଁ ରାତିରେ ବି ଦୀନେଶ ଏଭଳି କଥା କହିନଥିଲା ଯେ ଆଗକୁ ଯାଇ ଏମିତି ଦିନ ମୋତେ ଦେଖିବାକୁ ପଡ଼ିବ। ସବୁବେଳେ ମନ ଛୁଆଁ କଥା କହୁଥିଲା ଆଉ କୋଳେଇ ନେଇ କହୁଥିଲା, ମୁଁ ତୁମକୁ ବାହା ହେବି, ସବୁଦିନ ପାଇଁ ନିଜର କରିଦେବି, ଆଉ ଆମର ଯେତିକି ସମ୍ପତ୍ତି ଅଛି ତୁମେ ବୋହୂ ହୋଇ ଆସିଲେ ସବୁ ଉପଭୋଗ କରିବ, ତୁମକୁ କିଛି ଅସୁବିଧା ହେବ ନାହିଁ, ତୁମେ ଖୁସି ହୁଅ ଯେ ତୁମ ଭାଗ୍ୟରେ ଆମ ଘରର ବୋହୂ ହେବାର ସୁଯୋଗ ଅଛି। ଏଭଳି କହି ମନ ଖୁସ୍ କରିଦେଉଥିଲା ଦୀପିକାଙ୍କର। କିନ୍ତୁ ଦିନ ଆଜି ଏଇଠି ପହଞ୍ଚି ଯାଇଛି, ଯେଉଁଠି ଦୀପିକାଙ୍କ ଛୁଆ ତ ଜନ୍ମଗ୍ରହଣ କରିଛି, ହେଲେ ଦୀପିକା ଯେଉଁଠି ନେହୁରା ହେଉଛନ୍ତି, ବାପାର ପରିଚୟ ମାଗୁଛନ୍ତି, ସେଇଠି ଦୀନେଶ ମୁହଁ ଫେରାଇ ନେଉଛନ୍ତି। ତେବେ ଏଭଳି ସ୍ଥିତିରେ ବର୍ଷାରେ ଭିଜି ଭିଜି ଜଗି ରହିଛନ୍ତି ଦୀନେଶଙ୍କ ଘର ଆଗରେ। ଦୀନେଶ ଆସି କୁଆଡ଼େ ଗ୍ରହଣ କରିବେ, କିନ୍ତୁ ତାହା ସମ୍ଭବ ହେଉନାହିଁ। ଗତକାଲି କଥା ଯଦି କହିବା, ତାହେଲେ ବର୍ଷା ହେଉଥିଲା, ତଥାପି ଦୀପିକା ସେଇଠୁ ଉଠି ଯାଇନଥିଲେ, ସେଇଠି ବସିଥିଲେ, ସେଇଠି ବର୍ଷାରେ ଭିଜି ଭିଜି ଖାଇଥିଲେ ଆଉ ରାତି ବି ବିତାଇଥିଲେ। ଏଭଳି ଭାବେ ଦୀନେଶଙ୍କ ଘର ଆଗରେ ଏପର୍ଯ୍ୟନ୍ତ ବସି ରହିଛନ୍ତି। ତେବେ ସେଇ କଥାକୁ ଏବେ ବି ମନେ ପକାଇ କାନ୍ଦୁଛନ୍ତି ଯେ କିଭଳି ଭାବେ ତଳଦିନେ ଦୀନେଶ ତାଙ୍କୁ ମିଛ କହିଥିଲେ, ଯେ ସୁନାର ସଂସାର ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନ ଏପର୍ଯ୍ୟନ୍ତ ପୂରଣ ହୋଇନି। ଠକି ଚାଲିଛନ୍ତି ଦୀନେଶ, ମିଛ କହିଥିଲେ ଦୀନେଶ। ଏଭଳି କିଛି ଭାବି ମନକୁ ମନ କଷ୍ଟ ପାଉଛନ୍ତି ଦୀପିକା। Bureau report, Odisha Bhaskar.
ନମସ୍କାର, ମୁଁ ରାମପ୍ରସାଦ ପତି, ୟୁଏନ୍ବି ସୋଲାର ତରଫରୁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଭାରତ ସରକାରଙ୍କର ଗ୍ରୋ ଗ୍ରୀନ୍ ଯୋଜନା ଅନୁଯାୟୀ ସମସ୍ତ ଘରେ ସୋଲାର ଏନର୍ଜି ଉପଯୋଗ କରନ୍ତୁ। ଧନ୍ୟବାଦ।